ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଧଳାପଥର ଫାଣ୍ଡିର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ବୋଲଗଡ଼ର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏସ୍ପି ଅମୂଲ୍ୟ କୁମାର ଦାସ, ଏସ୍ପି କୃତିବାସ ଜେନା, ବେଗୁନିଆ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଧାଙ୍ଗେର ଗ୍ରାମ ପଞ୍ଚାୟତରେ ସୁରେଶ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ 15 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ବେଗୁନିଆପଡ଼ା ଇଂଲିଶ ମିଡିୟମ ସ୍କୁଲର 15ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋଦଳା ଏନ୍ଏସି ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖା ପରିଚାଳକ ସମିତି ସଭ୍ୟ ନାରାୟଣ ବେହେରା ଯୋଗ ଦେଇଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା। ଛେଣ୍ଡିପଦା ବ୍ଲକରେ ଜିନ୍ଦଲ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେଶର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶିଳ୍ପୀ ତଥା ସାଂସଦ ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଓ ନୃତ୍ୟଶିଳ୍ପୀମାନଙ୍କୁ ଜିନ୍ଦଲ ଫାଉଣ୍ଡେସନର ଅଧ୍ୟକ୍ଷା ସାବିତ୍ରୀ ଜିନ୍ଦଲ ଓ ଅଧ୍ୟକ୍ଷ ନବୀନ ଜିନ୍ଦଲ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
उन्हीं का जो सपना था कि इस तरफ जो है प्लांट लगाया जाए और उनके जो है श्री ओपी जिंदल साहब के बीजू पटनायक जी से बहुत अच्छे संबंध थे और उनका सपना था कि उड़ीसा के अंदर एक बहुत बड़ा स्टील प्लांट लगाया जाए। उस समय 1990 के अंदर तो उनका प्लान था कि यहाँ पर 1 मिलियन टन का स्टील प्लांट लगाया जाए। तो मैं समझता हूँ कि वो 1 मिलियन टन का प्लांट जो है, उसमें समय लगा लगने के अंदर, लेकिन अब जो है यहाँ पर उड़ीसा का सबसे बड़ा 6 मिलियन टन का प्लांट जो है अंगुल के अंदर चालू हो चुका है।
କଟକ ଜିଲ୍ଲା ମାହାଙ୍ଗାରେ ଲୋକଙ୍କ ମାଡ଼ରେ ବେହାଲ ବାଇକ୍ ଚୋର ହସ୍ପିଟାଲରେ ଭର୍ତ୍ତି। ବାଇକ୍ ଚୋରି କରୁଥିବା ବେଳେ ଚୋର ଧରା ପଡ଼ିବା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଚୋରକୁ ବହୁ ମାଡ଼ ମାରିଥିଲେ। ପୋଲିସ ଚୋରକୁ ସ୍ଥାନୀୟ ଲୋକଙ୍କ କବଳରୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛି। ନବରଙ୍ଗପୁର ଜିଲ୍ଲାରେ ବିଜେଡିର ସାଧାରଣ ସମ୍ପାଦକ ରବି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବେଦବ୍ୟାସ ଭତରା ସମେତ ବହୁ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ସୋର ବ୍ଲକରେ ରଙ୍ଗବତୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ପ୍ରଶାନ୍ତ ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ବିଶ୍ୱଜିତ ରାଉତ ଓ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ରାଜେଶ ମହାପାତ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା।
ଆଜି ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ବାର୍ଷିକ ଉତ୍ସବରେ ସମସ୍ତ ପିଲା ବହୁତ ଖୁସି ଅଛନ୍ତି।
ଆଜି ସ୍କୁଲର ସାଂସ୍କୃତିକ ବାର୍ଷିକ ଉତ୍ସବ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏହା ଆଜି କି ନୁହେଁ, ପ୍ରତ୍ୟେକ ବର୍ଷ ପାଳନ ଧୁମଧାମରେ ପାଳନ ହେଉଛି। ତେଣୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା ଏବଂ ସାଂସ୍କୃତିକ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗୀମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ତା ଛଡ଼ା ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ଅଛି।
ସଙ୍ଗେ ସଙ୍ଗେ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ଟା ହେଉଛି, ହେଉଛି କେବଳ ପିଲାମାନଙ୍କ ପାଇଁ ଯେ ତାଙ୍କର କ୍ରିଏଟିଭିଟି, ତାଙ୍କର ଯେଉଁ ରହିଛି ସୁପ୍ତ ପ୍ରତିଭା, ତାକୁ ଗୋଟେ ଇଏ କରିବା ପାଇଁ, ସକାଳୁ ପାଠ ପଢ଼ିବା ସହିତ ତାକୁ ଗୋଟେ ସକାଳୁ ପ୍ରୋଗ୍ରାମ କରିବା ପାଇଁ ଏ ହେଉଛି ଗୋଟେ ଅଭିନବ ପ୍ରୟାସ।